ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଦୁର୍ନୀତି ମାମଲାର ଆଜି ଲୋକାୟୁକ୍ତରେ ଶୁଣାଣି ହେବ। ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ଲୋକପ୍ରତିନିଧିଙ୍କ ବିରୋଧରେ ଲୋକାୟୁକ୍ତ ତଦନ୍ତର ଏହା ହେଉଛି ପ୍ରଥମ ଘଟଣା। ଲୋକାୟୁକ୍ତ ଜଷ୍ଟିସ୍ ଅଜିତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ଲୋକାୟୁକ୍ତ ଏହି ମାମଲାର ବିଚାର ପାଇଁ ରାଜ୍ୟ ସରକାରଙ୍କ ସୁପାରିଶକୁ ଗ୍ରହଣ କରି ଆଜି ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ପାଠକ ବାପପୁଅଙ୍କ ସହ ଦୁର୍ନୀତିରେ ସମ୍ପୃକ୍ତି ମିଳିବା ପରେ ଅଡୁଆରେ ଫସିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଦୁର୍ନୀତି ମାମଲାର ଆଜି ଲୋକାୟୁକ୍ତରେ ଶୁଣାଣି ହେବ। ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ଲୋକପ୍ରତିନିଧିଙ୍କ ବିରୋଧରେ ଲୋକାୟୁକ୍ତ ତଦନ୍ତର ଏହା ହେଉଛି ପ୍ରଥମ ଘଟଣା। ଲୋକାୟୁକ୍ତ ଜଷ୍ଟିସ୍ ଅଜିତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏନେଇ ଶୁଣାଣି କରିବେ। ତେବେ ଲୋକାୟୁକ୍ତ ଏହି ମାମଲାରେ ବିଚାର ପାଇଁ ରାଜ୍ୟ ସରକାରଙ୍କ ସୁପାରିଶକୁ ଗ୍ରହଣ କରି ଆଜି ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଥିଲେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେଉଁ ମାମଲା ଆସୁଛି, ସେ ନେଇ ଦୁର୍ନୀତି ମାମଲାର ଆଜି ଲୋକାୟୁକ୍ତରେ ଶୁଣାଣି ହେବ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ସୁପାରିଶ କରିଥିଲେ। ପୁରା ଡାଟା ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ନିଶ୍ଚିତ ଦେଖନ୍ତୁ, ଓଡ଼ିଶାରେ ଲୋକାୟୁକ୍ତ ଘଟଣା ପରଠାରୁ ଇଏ ହେଉଛି ପ୍ରଥମ ଘଟଣା, ପ୍ରଥମ ମାମଲା ଯାହାକୁ ଲୋକାୟୁକ୍ତ ବର୍ତ୍ତମାନ ତାକୁ ତଦନ୍ତ ପରିସରଭୁକ୍ତ କରିଛନ୍ତି। ଆଉ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିଜେ ସୁପାରିଶ କରିଥିଲେ ଯେ ଜଣେ ଜନପ୍ରତିନିଧି ଗୋପାଳପୁର ବିଧାୟକଙ୍କର ଯୋଉ ଦୁର୍ନୀତିକୁ ନେଇକି ଯୋଉ ଅଭିଯୋଗ ଆସିଥିଲା, ବର୍ତ୍ତମାନ ଖୋଳତାଡ଼ ମଧ୍ୟ ଚାଲିଛି, ବର୍ତ୍ତମାନ ସେ ଗିରଫ ମଧ୍ୟ ହୋଇଛନ୍ତି। ତ ସେଇ ମାମଲାରେ ବର୍ତ୍ତମାନ ପ୍ରଥମ ମାମଲା ହିସାବରେ ଆଜି ଲୋକାୟୁକ୍ତ ଦିନ ଧାର୍ଯ୍ୟ କରିଛନ୍ତି ଏବଂ ତିନି ଜଣିଆ ଖଣ୍ଡପୀଠ ଯୋଉ ଅଛନ୍ତି, ଲୋକାୟୁକ୍ତର ଯିଏ ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ ଅଜିତ ସିଂଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ, ଯାହାକି ଡକ୍ଟର ଦେବବ୍ରତ ସ୍ୱାଇଁ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତିନି ଜଣିଆ ଖଣ୍ଡପୀଠକୁ ନେଇକି ଆଜି ଯୋଉ ଶୁଣାଣି ହେବ। ଆଜି ଗ୍ରହଣ କରିବା ପରେ ପରବର୍ତ୍ତୀ ଶୁଣାଣି ପାଇଁ ମଧ୍ୟ ଦିନ ଧାର୍ଯ୍ୟ ହେବ। ତ ଇଏ ହେଉଛି ପ୍ରଥମ ଘଟଣା ଯାହାକି ଜଣେ ଜନବିରୋଧୀ ଅଭିଯୋଗରେ ଜଣେ ଲୋକପ୍ରତିନିଧିଙ୍କୁ ଦଳରୁ ବହିଷ୍କାର ପରେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ବିଭିନ୍ନ ସଂସ୍ଥା ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ସମାନ୍ତରାଳ ଭାବେ ବର୍ତ୍ତମାନ ଲୋକାୟୁକ୍ତ ମଧ୍ୟ ଏହାକୁ ଆଜି ଗ୍ରହଣ କରୁଛନ୍ତି ଏବଂ ଏହାର ତଦନ୍ତ ମଧ୍ୟ ସ୍ୱତନ୍ତ୍ର ଭାବେ କରିବେ। ତ ନିଶ୍ଚିତ ଭାବେ ଏହା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଇଏ ହେଉଛି ଲୋକାୟୁକ୍ତ ଗଠନ ପରେ ଇଏ ହେଉଛି ପ୍ରଥମ ମାମଲା ଲୋକାୟୁକ୍ତଙ୍କର, ଯାହାକୁ ଜଣେ ଜନବିରୋଧୀ ଜନପ୍ରତିନିଧିଙ୍କର ବିରୁଦ୍ଧରେ ଆସିଥିବା ସଙ୍ଗୀନ ଯୋଉ ଅଭିଯୋଗ ଦୁର୍ନୀତି ସମ୍ପର୍କିତ ମାମଲାର ଆଜି ତଦନ୍ତ ବା ଶୁଣାଣି ହେଉଛି।
ନିହାତି ଭାବରେ ଜଣେ ଲୋକ ପ୍ରତିନିଧିଙ୍କ ବିରୋଧରେ ଲୋକାୟୁକ୍ତ ତଦନ୍ତର ଏହା ହେଉଛି ପ୍ରଥମ ଘଟଣା। କିନ୍ତୁ ଶକ୍ତିଧର, ଆମେ କହିପାରିବା ଯେ ଜଣେ ଲୋକ ପ୍ରତିନିଧି ହୋଇ ଜନବିରୋଧୀ କାମ କରିବା ବହୁତ ମହଙ୍ଗା ପଡ଼ିବ, କାହିଁକିନା ଜନବିରୋଧୀ, କାହିଁକିନା ଜନତାଙ୍କ ସହିତ ସବୁବେଳେ ରହିବାର ଆବଶ୍ୟକତା ରହିଛି, କିନ୍ତୁ ଯେତେବେଳେ ଜନବିରୋଧୀ କାମ କରୁଛନ୍ତି ଏଭଳି ଘଟଣା ସାମ୍ନା କରିବାକୁ ପଡୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି ଯେ ରାଜନୈତିକ ନେତାମାନେ ଯୋଉ ଅଛନ୍ତି ବା ଲୋକ ପ୍ରତିନିଧି ମାନେ ଅଛନ୍ତି, ଜନପ୍ରତିନିଧି ମାନେ ଅଛନ୍ତି, ସେମାନଙ୍କ ଦଳ ପକ୍ଷରୁ ଯଦିଓ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ହେଉଛି କେବଳ ଦଳ ବିରୋଧୀ କାର୍ଯ୍ୟ ପାଇଁ। କିନ୍ତୁ ଇଏ ହେଉଛି ପ୍ରଥମ ଘଟଣା ଯୋଉଠିକି ଜନବିରୋଧୀ ଅଭିଯୋଗରେ, ଜନବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ଆଣି ଶାସକ ଦଳ ପକ୍ଷରୁ ଜଣେ ବିଧାୟକଙ୍କୁ ନିଜେ ଦଳର ସୁପ୍ରିମୋ ତାଙ୍କୁ ଦଳରୁ ବହିଷ୍କାର, ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯୋଉ ଆସିଛି ସଙ୍ଗୀନ ମାମଲା, ଯୋଉ ଆସିଛି ଦୁର୍ନୀତି ସମ୍ପର୍କିତ ଯୋଉ ମାମଲା ଆସିଛି, ଲୋକଙ୍କୁ ଠକିଥିବା କାରଣ ଲୋକଙ୍କୁ ନିଯୁକ୍ତି ଦେବା ନେଇକି ଯୋଉ ଠକେଇ ହେଇଛି, ସେଇଭଳି ସଙ୍ଗୀନ ମାମଲାକୁ ନେଇକି ଲୋକାୟୁକ୍ତଙ୍କ ପାଖରେ ସୁପାରିଶ ମଧ୍ୟ କରିଥିଲେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଜେ ସୁପାରିଶ କରିଥିଲେ ଘଟଣା ତଦନ୍ତ କରିବା ପାଇଁ। ନିହାତି ଭାବେ ଗୋଟେ ବଡ ଦୃଷ୍ଟାନ୍ତ ସମଗ୍ର ଦେଶ ପାଇଁ, କାରଣ ପ୍ରଥମ ଘଟଣା ଯାହାକି ଗୋଟେ ଶାସକ ଦଳର ବିଧାୟକଙ୍କ ବିରୁଦ୍ଧରେ ସୁପାରିଶ କରାଯାଇଛି ଲୋକାୟୁକ୍ତଙ୍କ, ଆଉ ବର୍ତ୍ତମାନ ଆଜିଠାରୁ ତାର ଶୁଣାଣି ମଧ୍ୟ ଆରମ୍ଭ ହୋଇଛି।
ଆଜିଠାରୁ ଶୁଣାଣି ଆରମ୍ଭ ହୋଇଛି। ତେବେ ଜାଣିବା ପାଇଁ ଚାହୁଁଛୁ ଯେ ଆଜି ଏହାର ଚୂଡ଼ାନ୍ତ ଶୁଣାଣି ରହିବ ନା ଆଗାମୀ ଦିନରେ ଦିନ ଧାର୍ଯ୍ୟ କରାଯିବ ଏଥିପାଇଁ?
ଦେଖନ୍ତୁ, ଯେହେତୁ ଲୋକାୟୁକ୍ତଙ୍କ ପାଖରେ ତିନୋଟି ବେଞ୍ଚ ରହିଛି, କିନ୍ତୁ ପ୍ରଥମ ଆଜି ବେଞ୍ଚ 1ରେ ତିନି ଜଣ ଖଣ୍ଡପୀଠ, ଯୋଉଥିରେ ଅଧ୍ୟକ୍ଷତା କରୁଛନ୍ତି ନିଜେ ଲୋକାୟୁକ୍ତ ଅଧ୍ୟକ୍ଷ ଅଜିତ ସିଂ, ଜଷ୍ଟିସ ଅଜିତ ସିଂ ଅଧ୍ୟକ୍ଷତା କରୁଛନ୍ତି। ଆଜି ଯେହେତୁ ପ୍ରଥମ ଶୁଣାଣି, ଯେହେତୁ ଗୋଟେ ଲମ୍ବା ଅଭିଯୋଗ ରହିଛି, ଦୁର୍ନୀତିର ଫର୍ଦ୍ଦ ବହୁତ ଲମ୍ବା ରହିଛି, ଦୀର୍ଘ ଦିନ ଧରି କ୍ରାଇମବ୍ରାଞ୍ଚ ବି ତଦନ୍ତ କରୁଛି, ଭିଜିଲାନ୍ସର ଏସ୍ଆଇଟି ବି ଗଠନ ତଦନ୍ତ କରୁଛି, ତ ନିହାତି ଭାବେ ସେମାନଙ୍କର ଯୋଉ ତଦନ୍ତ ହୋଇଥିବା ଯାହା ତଥ୍ୟ ମିଳିଛି ତାକୁ ମଧ୍ୟ ଆଧାର କରାଯିବ। ତ ଆଜିଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ କେତେ ଦିନ ଚାଲିବ ଏହା କହିବା ମଧ୍ୟ ଠିକ ହେଇପାରିବନି, କିନ୍ତୁ ଏଇ ଯୋଉ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା, ଏହା ଆଗକୁ ମଧ୍ୟ ଚାଲିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଆସିଥିବା ଦୁର୍ନୀତି ମାମଲାର ଆଜି ଲୋକାୟୁକ୍ତରେ ଶୁଣାଣି ହେବ। ଲୋକାୟୁକ୍ତ ଜଷ୍ଟିସ୍ ଅଜିତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ଏହି ଖଣ୍ଡପୀଠର ଅନ୍ୟ ଦୁଇ ସଦସ୍ୟ ହେଉଛନ୍ତି ଡକ୍ଟର ଦେବବ୍ରତ ସ୍ୱାଇଁ ଏବଂ ଡକ୍ଟର ଆର୍.ପି. ଶର୍ମା। ଲୋକାୟୁକ୍ତ ଏହି ମାମଲାର ବିଚାର ପାଇଁ ରାଜ୍ୟ ସରକାରଙ୍କ ସୁପାରିଶକୁ ଗ୍ରହଣ କରି ଆଜି ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ଲୋକପ୍ରତିନିଧିଙ୍କ ବିରୋଧରେ ଲୋକାୟୁକ୍ତ ତଦନ୍ତର ଏହା ହେଉଛି ପ୍ରଥମ ଘଟଣା। ପ୍ରଦୀପ ପାଣିଗ୍ରାହୀଙ୍କ ପାଠକ ବାପା ପୁଅଙ୍କ ସହ ଦୁର୍ନୀତିରେ ସମ୍ପୃକ୍ତି ମିଳିବା ପରେ ଅଡୁଆରେ ଫସିଛନ୍ତି ଗୋପାଳପୁର ବିଧାୟକ।